ଉଦ୍ଘାଟିତ ହେଲା ନର୍ଲାରେ ନିଃଶୁଳ୍କ ଅକ୍ସିଜେନ୍ ବ୍ୟାଙ୍କ। ଜୁହାର ଫାଉଣ୍ଡେସନ ମୁମ୍ବାଇ ଏବଂ ବ୍ୟାଡମିଣ୍ଟନ ଆସୋସିଏସନ ନର୍ଲାର ମିଳିତ ଆନୁକୂଲ୍ୟରେ ନର୍ଲାରେ ନିଃଶୁଳ୍କ ଅକ୍ସିଜେନ୍ ସେବା ଆରମ୍ଭ ହୋଇଯାଇଛି। ଏହାକୁ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଡକ୍ଟର ସନତ ଶତପଥୀ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁଦାମା ଧରୁଆ ପ୍ରମୁଖ ଉଦ୍ଘାଟନ କରିଥିଲେ। ଜୁହାର ଫାଉଣ୍ଡେସନର କର୍ମକର୍ତ୍ତା ମୋହିତ ରଞ୍ଜନ ମିଶ୍ର ସଭା ଆରମ୍ଭ କରିଥିଲେ ଏବଂ ଦିବ୍ୟେନ୍ଦୁ ପଟ୍ଟନାୟକ ଜୁମ୍ କଲ୍ ମାଧ୍ୟମରେ ସଭା ପରିଚାଳନା କରିଥିଲେ। ନର୍ଲା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ନିଜେ ବକ୍ତବ୍ୟରେ ଏହି ମହତ କାର୍ଯ୍ୟର ପ୍ରଶଂସା କରି ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ତ୍ରିପାଠୀ ପୂଜା ଅର୍ଚ୍ଚନା କରି ଅକ୍ସିଜେନ୍ ବ୍ୟାଙ୍କର ଶୁଭାରମ୍ଭ କରିଥିଲେ। ସଭା ଶେଷରେ ବ୍ୟାଡମିଣ୍ଟନ ସଂଘର ଖେଳାଳି ମାନଙ୍କର ମିଳିତ ଉଦ୍ୟମରେ କୋଭିଡ-19ର ନିୟମକୁ ମାନି ମାସ୍କ ବଣ୍ଟନ ମଧ୍ୟ କରିଥିଲେ। ଏହି ସୁନ୍ଦର ପ୍ରୟାସକୁ ନର୍ଲା ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି ଏବଂ ଆଗାମୀ ଦିନରେ ଅଞ୍ଚଳର ଜନସାଧାରଣ ଏହାର ସୁବିଧା ଏବଂ ସୁଯୋଗ ପାଇପାରିବେ ବୋଲି ଆଶା କରୁଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ହଁ, ନିଶ୍ଚୟ। ଆକ୍ଚୁଆଲି ଆଜି ଆମର ଜୁହାର ଫାଉଣ୍ଡେସନ୍ ତରଫରୁ ଗୋଟେ ଇନିସିଏଟିଭ୍ ନିଆହେଇଛି। ମାନେ ଏବେ ତ ଆମର ଷ୍ଟାର୍ଟ କରେ ୱେଷ୍ଟର୍ଣ୍ଣ ଓଡ଼ିଶାର, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ଷ୍ଟାର୍ଟ ହେଇଛେ, କଳାହାଣ୍ଡିରେ ବି ଅଲରେଡ଼ି ଷ୍ଟାର୍ଟ ହେଲା ନା। ଯେହେତୁ ଆମର ଇ ଏରିଆରୁ ଟିକେ ରିକ୍ୱାରମେଣ୍ଟ ଅଧିକା ହେଲା, ତ ଆମେ ଯେତେବେଳେ ଆମର ଅର୍ଗାନାଇଜେସନ୍କେ ଟିକେ ରିକ୍ୱେଷ୍ଟ କଲି, ଆମର ଏରିଆରେ ବି କରୁ, କାହିଁକି ଇଆଡ଼େ ବି ବହୁତ ବାହାରୁଛନ୍। ତ ତାପରେ ସେମାନେ ଏଗ୍ରି କଲେ ଆଉ ଇନୁ ଗୋଟେ ତାପରେ ଆଉ ଗୋଟେ ଛୋଟ ବ୍ୟାଙ୍କଟେ ଷ୍ଟାର୍ଟ କରୁ। ତ ଇନୁ ସବକର ଏଗ୍ରିମେଣ୍ଟରେ ଆମେ ଆଉ ଲୋକାଲ୍ ଆମର ଯେଉଁ ନର୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ସହଯୋଗରେ ଆଜି ଏଇଟା ହେଇପାରିଛେ। ଖାଲି ଗୋଟେ ଲୋକର ନେଇ, ସବକର ମିଶିକରି ଇ କାମଟା ହେଇଛେ। ତ ମୁଇଁ ନର୍ଲା ବ୍ଲକ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଧନ୍ୟବାଦ ଦେବି। ଆଉ ଯେହେତୁ ଆମର ଜୁହାର ଫାଉଣ୍ଡେସନର ଇନିସିଏଟିଭ୍ଟା ବି ବହୁତ ବଢ଼ିଆ, ତ ଯେନ୍ ଲୋକମାନକେ ନିଡି ଅଛନ୍, ରିଏଲି ଦରକାର ଅକ୍ସିଜେନ୍ ଲାଗି ବହୁତ ଦୂର ଟ୍ରାଭେଲ୍ କରୁଛନ୍, ସେମାନକେ ଆମେ ଏଇନେ ସହଯୋଗ କରିପାରମୁ।
ଦାଦା, ଅକ୍ସିଜେନ୍ ଯେଉଁ ଆପଣ ସହଯୋଗ କରିବେ, ସେଇଟା ଡକ୍ଟରଙ୍କର କିଛି ପରାମର୍ଶ ନେଇକି ନା ସିଧାସଳଖ ଭାବରେ ରୋଗୀକୁ ଆପଣ ଦେଇପାରିବେ?
ନାଇଁ, ଆମେ ଡକ୍ଟରର ପରାମର୍ଶ ବି ଯଦି ରେଫର, ଆମେ ଯେହେତୁ ଆମର ଡକ୍ଟର ସାର୍ ବି ଆମେ ଇନଫର୍ମ କରିଛୁ କି ଯାହାକୁ ଦରକାର ସେମାନେ ଡାଇରେକ୍ଟ ରେଫର କରିବେ। ଆଉ ଯେ it can be anything, ମାନେ ଯିଏ ବି ଆସିବ, ଯଦି ଦରକାର ପଡ଼ିଲା ଆମେ ତାକୁ ଦେବୁ ସମସ୍ତଙ୍କ ପାଇଁ।
ସର୍ବପ୍ରଥମେ ଜୁହାର ଫାଉଣ୍ଡେସନ ମୁମ୍ବାଇକୁ ଆମେ ଧନ୍ୟବାଦ ଦେବୁ, ଯେଉଁଥିପାଇଁ ବୋଲିକିରି ଆମେ ନର୍ଲା ବ୍ଲକରେ ଆମେ ଅକ୍ସିଜେନ୍ ସିଲିଣ୍ଡର ଟିକେ ପାଇପାରୁଛୁ। ତା ବାଦେ ଆମ ନର୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଅକ୍ସିଜେନ୍ ଦେବା ସହିତ ପେସେଣ୍ଟମାନଙ୍କୁ କିପରି ଆମେ ମୋରାଲ ସପୋର୍ଟ ଦେଇପାରମା ତଥା ଆମେ ମାସ୍କ ବାଣ୍ଟିବା, ସୋସିଆଲ ଆକ୍ଟିଭିଟି ହିସାବରେ ମାସ୍କ ବାଣ୍ଟି ପାରମା, ସାନିଟାଇଜର ବ୍ୟବହାର ବତାଇ ପାରବା, ଏସବୁ ଜିନିଷ ଆମର ପ୍ରତ୍ୟେକ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବୁଝେଇ ଦିଆହେଇଛି। ଆଉ ଆମର ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରୁଛି ଯେ ଯାହା ପାଖରେ ଯାହା ଲେଭେଲରେ ଯେଉଁ ପ୍ରକାର ଯେମିତି ସାହାଯ୍ୟ ଦରକାର ପଡ଼ିବ, ଆମ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବରକୁ ଦିଆଯାଇଛି, ସେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଯଥାସାଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଚେଷ୍ଟା କରିବୁ ଆମେ।
Okay, thank you.
Kalahandi ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।